ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଭାଲୁବୁଡ୍ରା ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ଗାଁର 11 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣାକୁ ଗୁରୁତର ସହ ନେଇଛି ଚିକିତ୍ସା ବିଭାଗ। ମଙ୍ଗଳବାର ରାତିରେ ପ୍ରଥମେ 7 ଜଣ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଆଜି ସକାଳୁ ପୁଣି ଆଉ 4 ଜଣ ଆକ୍ରାନ୍ତ ଭର୍ତ୍ତି ହେବା ପରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଡାକ୍ତରୀ ଦଳ ଡାକ୍ତର ଅମୂଲ୍ୟ ବେହେରାଙ୍କ ନେତୃତ୍ୱରେ ପ୍ରଭାବିତ ଭାଲୁବୁଡ୍ରା ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ଗ୍ରାମରେ ବ୍ଲିଚିଂ ପାଉଡର ସିଞ୍ଚନ କରିବା ସହ ଔଷଧ ପ୍ରଦାନ କରିଛନ୍ତି। ଗ୍ରାମରେ ଥିବା ନଳକୂପ ଏବଂ ପୋଖରୀକୁ ମଧ୍ୟ ବିଶୋଧନ କରିଛନ୍ତି। ଘର ଘର ବୁଲି ଗ୍ରାମବାସୀଙ୍କୁ ସଚେତନ କରିଛନ୍ତି। ଝାଡ଼ାବାନ୍ତିର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପାଣି ପାଇଁ ଏପରି ପରିସ୍ଥିତି ଉପୁଜିଥିବା ଅନୁଧ୍ୟାନକାରୀ ଡାକ୍ତର ଦଳ ସନ୍ଦେହ କରୁଛନ୍ତି। ଗ୍ରାମର ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି।
ଆମେ ଆସିକରି ଯାହା ଦେଖିଲୁ, ଇନକ୍ୱାରି କଲୁ ତ ସମସ୍ତେ ଭଲ ଅଛନ୍। କାହାର ବର୍ତ୍ତମାନ କାହାର ଅସୁବିଧା ନାହିଁ। ଆମେ ସମସ୍ତଙ୍କୁ ସଚେତନ କରାଲୁ ଆଉ ବ୍ଲିଚିଂ ପାଉଡ଼ର କରିଛୁ, ଡିସ୍ପୋସନ୍ କରିଛୁ। ଆଉ ନଳକୁଆଁରେ ବି ପାଣି ପାଖେ ଟିକେ ୱାଟର ସୋର୍ସ ଯେନ୍ ଯେନ୍ ଜାଗାରେ ଅଛେ, ଆମେ ସେ ଜାଗାରେ ବ୍ଲିଚିଂ ପାଉଡ଼ର ଦେଇସାରିଛୁ। ଆଉ ସମସ୍ତଙ୍କୁ ଆଡ଼ଭାଇସ୍ କରିଛୁ, ଯାହାକି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଆମେ ମେଡ଼ିସିନ ବି ଦେଇକରି ଯାଉଛୁ। ଆଣ୍ଟିବାୟୋଟିକ୍ ଦେଇଛୁ, ORS ଦେଇଛୁ, ମେଟ୍ରନ୍ ଓଫ୍ଲକ୍ସନ୍ ଦେଇଛୁ, ଅଙ୍ଗନବାଡ଼ି ଆଶା ଦିଦିকে ଆଲର୍ଟ କରିଛୁ, ଗାଁର ଲୋକ ସମସ୍ତଙ୍କୁ ସଚେତନ କରିଛୁ।
ଏବେ ପର୍ଯ୍ୟନ୍ତ ଟୋଟାଲ 19 ଜଣ ଆଡ଼ମିଟ୍ ହେଇଛନ୍ତି। ତାଙ୍କ ସହିତ ତାଙ୍କ ଆଟେଣ୍ଡାଣ୍ଟ ମାନେ ବି ଆସିଛନ୍ତି। ଯେଉଁମାନଙ୍କୁ ମାଇଲ୍ଡ ସିମ୍ପଟମ୍ ଅଛି, ସେମାନଙ୍କୁ ଆମେ ସାଲାଇନ୍ ଦ୍ୱାରା ଏବଂ ଆଣ୍ଟିବାୟୋଟିକ୍ ଦ୍ୱାରା ଏବଂ ORS zinc ବଟିକା ଦ୍ୱାରା ଟ୍ରିଟମେଣ୍ଟ କରୁଛୁ। ଏପର୍ଯ୍ୟନ୍ତ ସେମାନେ ସବୁ ଷ୍ଟେବୁଲ୍ ଅଛନ୍ତି।
ଏନେଇକି ଅଧିକ ଆଲୋଚନା କରିବା। କଳାହାଣ୍ଡି କରେସ୍ପଣ୍ଡେଣ୍ଟ ଅଂଶୁମାନ ପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଂଶୁମାନ, ଅସୁସ୍ଥଙ୍କ ସଂଖ୍ୟା ଗୋଟେ ପଟରେ ବଢୁଛି, ଦ୍ୱିତୀୟ ପଟରେ ଡାକ୍ତରୀ ଟିମ୍ ମଧ୍ୟ ଯାଇକି ଲୋକଙ୍କୁ ସଚେତନ କରୁଛନ୍ତି। ତେବେ କାହିଁକି ବ୍ୟାପୁଛି ଝାଡ଼ାବାନ୍ତି, ସେ ନେଇକି ସଠିକ ଭାବରେ କି ଜଣାପଡ଼ିଲାଣି?
ମୁଖ୍ୟ କାରଣ ହେଉଛି ଅସ୍ୱାସ୍ଥ୍ୟକର ପରିବେଶ। ଏବେ ବି ଗାଁ ମାନଙ୍କରେ ଦେଖିବା କି ନାଳ ନର୍ଦ୍ଦମାରେ ପାଣି ଭର୍ତ୍ତି ହେଇକି ରହିଛି। ଯେହେତୁ ଗାଁ ଗୁଡାକ ସବୁ ପଞ୍ଚାୟତ ଅଧୀନରେ ରହୁଛି, ଆଉ ବିଭିନ୍ନ ପଞ୍ଚାୟତ ଏମିତି ବି ଅଛି କଳାହାଣ୍ଡି ଜିଲ୍ଲାରେ, ଯୋଉ ପଞ୍ଚାୟତରେ କି ବର୍ତ୍ତମାନ ମାଟି ଗୁଡ଼ିଏଟିଏ ମଧ୍ୟ ରାସ୍ତାରେ ପଡିବାର ଦେଖାଯାଉନାହିଁ। ତ ଏଇ ଯୋଉ ଡ୍ରେନେଜ ସିଷ୍ଟମ ବି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଗ୍ରାମାଞ୍ଚଳରେ। ଯେହେତୁ ବର୍ତ୍ତମାନ ବର୍ଷା ଦିନ ସମୟ ଆସିଥିଲା, ବର୍ଷା ଦିନ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଗାଁ ଲୋକ ସବୁ ଅଭିଯୋଗ କରନ୍ତି କି ଗାଁର ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ମାନେ ସ୍ଥାନୀୟ ପଞ୍ଚାୟତକୁ ଅଭିଯୋଗ କରନ୍ତି, କିନ୍ତୁ ବାରମ୍ବାର ସେମାନେ ତାଙ୍କ ଅଭିଯୋଗର ଫଳଟା ଶୂନ ହୁଏ। ଆଉ ଏବେ ଯେମିତି କହିବା, ଏଇ ଯୋଉ ଗାଁ ରହିଛି ଭାଲୁବୁଡ୍ରା, ଭାଲୁବୁଡ୍ରାରେ ଯଦି କହିବା କି ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। କିନ୍ତୁ ଅସ୍ୱାସ୍ଥ୍ୟକର ଜିନିଷ ହେଲା କି ମାନେ କୌଣସି ଲୋକ ଗୁରୁତର ହଉନାହାନ୍ତି, ଧୀରେ ଧୀରେ ସେମାନେ ସୁସ୍ଥ ହଉଛନ୍ତି, କିନ୍ତୁ ବଢିବାରେ ଲାଗିଛି ଏଇ ଯୋଉ ଝାଡା ବାନ୍ତିରେ ମାନେ ଆକ୍ରାନ୍ତଙ୍କ ସଂଖ୍ୟା। ଏହା ପୂର୍ବରୁ ମଧ୍ୟ ଯଦି କହିବା କି ଧର୍ମଗଡ଼ ବ୍ଲକର ଜୟନ୍ତପୁର ରହିଛି, ଜୟନ୍ତପୁର ଗ୍ରାମରେ ମଧ୍ୟ ବହୁ ଏମିତି ଝାଡାବାନ୍ତିର ଶିକାର ହେଇଥିଲେ। ତା ପୂର୍ବରୁ ଥୁଆମୂଳ ରାମପୁର ବ୍ଲକ ଯୋଉଟା ରହୁଛି କଳାହାଣ୍ଡିର ଅଧିବାସୀ ଅଧ୍ୟୁଷିତ ଅଞ୍ଚଳ, ଯୋଉଟାକୁ କାଶୀପୁର ରାୟଗଡ଼ାକୁ ଲାଗିଛି, ରାୟଗଡ଼ାରୁ ସେପଟକୁ ସେପଟେ ମାନେ କଣ୍ଟାକ୍ଟରେ ଡାଇରିଆ ଆସିଥିଲା ବୋଲି ଯାହା ସୂଚନା ମିଳିଛି। ତ ଏମିତି ବିଭିନ୍ନ ଅଞ୍ଚଳରେ ଡାଇରିଆ ବର୍ତ୍ତମାନ ସୂଚନା ଆସିଛି, କିନ୍ତୁ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗରୁ କୁହାଯାଇଛି।
ତଥାପି ପୁଣି ଥରେ କିପରି ସେ ଅଞ୍ଚଳରେ ଡାଇରିଆ ନ ବ୍ୟାପିବ, ଝାଡ଼ାବାନ୍ତିରେ ଲୋକ ଅଧିକ ଆକ୍ରାନ୍ତ ନ ହେବେ, ସେ ନେଇ ପ୍ରଶାସନିକ ସ୍ତରରୁ କଣ କେମିତି ସେମାନଙ୍କୁ ସଚେତନ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏଥିପାଇଁ। କଳାହାଣ୍ଡି ଯୋଉ ରହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ହଉ କି ଜିଲ୍ଲା ପ୍ରଶାସନ ହଉ, ତାଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଗୋଟେ ଡାକ୍ତର ଦଳ ସେ ଯୋଉ ଅଞ୍ଚଳରେ ବ୍ୟାପିଛି ସେ ଅଞ୍ଚଳକୁ ବୁଲୁଛନ୍ତି, ଆଉ ବିଶେଷ କରିକି ଧ୍ୟାନ ଦିଆଯାଉଛି କି କେମିତିକିରି ସେ ଗାଁରେ ବ୍ଲିଚିଂ ପାଉଡର ସିଞ୍ଚନ କରାଯିବ, ତାପରେ ଔଷଧ ମଧ୍ୟ ପ୍ରଦାନ କରାଯାଉଛି। ନଳକୂପ ଯୋଉ ରହିଛି ଗାଁରେ, ପୋଖରୀ ରହିଛି, ତାକୁ ମଧ୍ୟ ବିଶୋଧନ କରାଯାଉଛି। ଆଉ ବିଶେଷ କରି ଯଦି କହିବା, ଯୋଉ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଛନ୍ତି, ସେମାନେ ଘର ଘର ବୁଲି ଗ୍ରାମବାସୀଙ୍କୁ ସଚେତନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଝାଡ଼ାବାନ୍ତିର କୌଣସି ସ୍ପଷ୍ଟ ମାନେ ସୂଚନା ମିଳିନାହିଁ ଯେ କାରଣ କଣ, କିନ୍ତୁ ଯାହା ଆଶଙ୍କା କରାଯାଇପାରେ ଏହା ହିଁ ମୁଖ୍ୟ କାରଣ କି ଅସ୍ୱାସ୍ଥ୍ୟକର ପରିବେଶ ହିଁ ତାର ମୁଖ୍ୟ କାରଣ। ବନ୍ଦିତା।
ନିହାତି ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ଚେତିଲେ ମନ୍ଦିର ପ୍ରଶାସନ। ହଟିଲା କଟକଣା। କାକଟପୁର ମଙ୍ଗଳା ମନ୍ଦିରକୁ ଭକ୍ତ ଏବେ ନେଇପାରିବେ ବାହାରୁ ନଡ଼ିଆ ଏବଂ କଦଳୀ ଭୋଗ। କାକଟପୁର ମା ମଙ୍ଗଳା ମନ୍ଦିର ଭିତରକୁ ବାହାରୁ ନଡ଼ିଆ ଏବଂ କଦଳୀ ନେଇ ପୂଜା କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଅଘୋଷିତ ନିର୍ଦ୍ଦେଶନାମା ଜାରିକୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ଏଥିନେଇ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଥିଲା ଜିଲ୍ଲା ପ୍ରଶାସନ। ଶେଷରେ ମନ୍ଦିର ପ୍ରଶାସନର ଅଘୋଷିତ ନିର୍ଦ୍ଦେଶ ପ୍ରତ୍ୟାହୃତ ହୋଇଛି ଏବଂ ଆଜିଠାରୁ ପୁଣି ଥରେ ଭକ୍ତମାନେ ମନ୍ଦିର ବାହାରୁ ନଡ଼ିଆ ଓ କଦଳୀ ନେଇ ଭୋଗ କରିପାରିବେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରିବା ପରେ ଭକ୍ତଙ୍କ ଭିତରେ ଖୁସି ଖେଳିଯାଇଛି। ଏହାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ମନ୍ଦିର ସେବାୟତ ଏବଂ ଭକ୍ତ।
ଲକ୍ଷାଧିକ ଟଙ୍କାରେ ଗଭର୍ଣ୍ଣମେଣ୍ଟକୁ ଟେଣ୍ଡର ହେଉଛି। ଭୋଗ ଦୋକାନ, ଦୀପ ଦୋକାନ, ଆମର ମନ୍ଦିର ପାର୍କିଂ ହେଉ କିମ୍ବା ଆମର ଜୋତା ଷ୍ଟାଣ୍ଡ ହେଉଛି, ମାନେ ଏମାନେ ମନ୍ଦିରକୁ ରାଜସ୍ୱ ଦେଉଛନ୍ତି। ସେଥିପାଇଁ ନଡ଼ିଆ କଦଳୀ ବନ୍ଦ ହେଇଥିଲା। ଭକ୍ତମାନେ କ୍ଷୋଭ ପ୍ରକାଶ କରିଥିଲେ ଯେ ମାଆଙ୍କ ପାଖରେ ଏବେ ନଡ଼ିଆ କଦଳୀ ସମସ୍ତ ଭୋଗ ଫଳମୂଳ ଭୋଗ ଲାଗିପାରିବ ମାଆଙ୍କ ପାଖରେ। ପ୍ରଶାସନ ଏହା ନିଷ୍ପତ୍ତି ଦେଇଛି, ମନ୍ଦିର ଭିତରୁ ସମସ୍ତ ଭକ୍ତମାନେ ନଡ଼ିଆ କଦଳୀ ନେଇ ଯାଇପାରିବେ।
ଖବର ପ୍ରସାରଣ ପରେ ଚେତିଲା ମନ୍ଦିର ପ୍ରଶାସନ ଏବଂ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯେଉଁ ଅଘୋଷିତ ନିର୍ଦ୍ଦେଶ ଜାରି କରାଯାଇଥିଲା, ତାହା ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି ଏବଂ ଏବେ କାକଟପୁର ମା ମଙ୍ଗଳା ମନ୍ଦିର ଭିତରକୁ ବାହାରୁ ନଡ଼ିଆ ଏବଂ କଦଳୀ ନେଇ ପୂଜା କରିବା ପାଇଁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ନେଇକି ସନ୍ତୋଷ ପ୍ରକାଶ କରିଛନ୍ତି ମନ୍ଦିର ସେବାୟତ ଏବଂ ଭକ୍ତ। ପୂର୍ବରୁ ମନ୍ଦିର ପ୍ରଶାସନ ତରଫରୁ ଏନେଇକି ଅଘୋଷିତ ନିର୍ଦ୍ଦେଶନାମା ସାମ୍ନାକୁ ଆସିଥିଲା ଯେ ବାହାରୁ ନଡ଼ିଆ ଏବଂ କଦଳୀ ନେଇ ପୂଜା କରିପାରିବେ ନାହିଁ ମାଙ୍କ ପାଖରେ। ତେବେ ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ବର୍ତ୍ତମାନ ସାମ୍ନାକୁ ଆସିଛି। ହଟିଲା କଟକଣା, ଏ ନେଇକି ଖବର ପ୍ରସାରଣ କରାଯାଇଥିଲା ଯେତେବେଳେ କି ଭକ୍ତଙ୍କ ଭିତରେ ଅସନ୍ତୋଷ ସାମ୍ନାକୁ ଆସିଥିଲା। ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଯାଇଥିଲା ଜିଲ୍ଲା ପ୍ରଶାସନ ଏବଂ ଶେଷରେ ମନ୍ଦିର ପ୍ରଶାସନର ଅଘୋଷିତ ନିର୍ଦ୍ଦେଶକୁ ପ୍ରତ୍ୟାହାର କରାଯାଇ ସାରିଛି ଏବଂ ଆଜିଠାରୁ ପୁଣି ଥରେ ଭକ୍ତମାନେ ମନ୍ଦିର ବାହାରୁ ନଡ଼ିଆ ଓ କଦଳୀ ନେଇ ଭୋଗ କରିପାରିବେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି ଏବଂ ଏହାକୁ ନେଇ ଭକ୍ତଙ୍କ ଭିତରେ ଖୁସି ସନ୍ତୋଷ ପ୍ରକାଶ କରିଛନ୍ତି ମନ୍ଦିର ସେବାୟତ ଏବଂ ଭକ୍ତ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବାଶିଷ ସିଂରାୟନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦେବାଶିଷ, ବର୍ତ୍ତମାନ ମନ୍ଦିର ପ୍ରଶାସନର ଯେଉଁ କଟକଣା ଥିଲା ସେ କଟକଣା ଉଠି ସାରିଛି, କେତେ ଖୁସି ଭକ୍ତ ଏବଂ ସେବାୟତ?
ହଁ ଦେଖନ୍ତୁ ବନ୍ଦିତା, ନିଶ୍ଚିତ ରୂପେ ଯଦି କହିବା ଯୋଉ କାକଟପୁର ମା ମଙ୍ଗଳା ମନ୍ଦିର ରହିଛି, ସେଇ ମଙ୍ଗଳା ମନ୍ଦିରରେ ଗତ 2 ଦିନ ଧରି ଗୋଟେ ଅଘୋଷିତ ନିର୍ଦ୍ଦେଶନାମା ମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଥିଲା। ଯେହେତୁ ମନ୍ଦିର ଭିତରେ ଯୋଉମାନେ ବିକ୍ରି କରୁଛନ୍ତି, ଯୋଉ ଭୋଗ ବିକ୍ରି କରୁଛନ୍ତି, ସେଇ ଭୋଗ ବିକ୍ରି ଯୋଉ ଲିଜ୍ ନେଇ ବିକ୍ରି କରୁଛନ୍ତି, ତାଙ୍କର କେତେଟା ଅଭିଯୋଗ କରିବା ପରେ ମନ୍ଦିର ପ୍ରଶାସନ ବାହାରୁ ନଡ଼ିଆ ଏବଂ କଦଳୀ ନେବା ପାଇଁ ମନା କରିଥିଲା, ଯାହାଦ୍ୱାରା କେବଳ ଭକ୍ତ ନୁହଁ ମଧ୍ୟ ସେବାୟତ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଥିଲା। ତାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଇଥିଲା। ଆଜି ମନ୍ଦିର ପ୍ରଶାସନ ପକ୍ଷରୁ ଏଇ ଯୋଉ ଅଘୋଷିତ ନିର୍ଦ୍ଦେଶନାମାକୁ ମଧ୍ୟ ଗୋଟେ ପ୍ରକାର ପ୍ରଚାର କରାଯାଇଛି ଏବଂ ଏଭଳି କୌଣସି ନିର୍ଦ୍ଦେଶନାମା ଜାରି କରାଯାଇନି ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ଏବଂ ଯୋଉ ବାହାରୁ ଭକ୍ତମାନେ ନଡ଼ିଆ ଏବଂ କଦଳୀ ନେଇ ଭୋଗ ପୂର୍ବରୁ କରିପାରୁଥିଲେ, ସେଭଳି ନଡ଼ିଆ ଏବଂ କଦଳୀ ନେଇ ଭୋଗ କରିପାରିବେ, ଏଥିରେ କୌଣସି କଟକଣା ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ଯାହାକୁ ନେଇ ମଧ୍ୟ ସେବାୟତ ଏବଂ ଭକ୍ତମାନଙ୍କ ମଧ୍ୟ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି ଏବଂ ମନ୍ଦିରରେ ପୂର୍ବପରି ଏ ଯୋଉ ରୀତିନୀତି ଅନୁସାରେ ଭକ୍ତମାନେ ଯାଇପାରୁଥିଲେ ଏବଂ ମନ୍ଦିର ସେବା ଏବଂ ପୂଜା ଅର୍ଚ୍ଚନା କରିପାରୁଥିଲେ, ସେଭଳି ସେମାନେ କରିପାରୁଛନ୍ତି। ବନ୍ଦିତା।
ନିହାତି ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ଖବର ପ୍ରସାରଣ ପରେ ଚେତିଛି ମନ୍ଦିର ପ୍ରଶାସନ ଏବଂ କଟକଣାକୁ ହଟାଯାଇଛି ଏବଂ ଆଜିଠାରୁ ଭକ୍ତମାନେ ବାହାରୁ ନଡ଼ିଆ କଦଳୀ ନେଇ ମାଙ୍କ ପାଖରେ ଭୋଗ କରୁଛନ୍ତି, ଯାହାକୁ ନେଇ ଖୁସି ଅଛନ୍ତି ଭକ୍ତ ଏବଂ ସେବାୟତ। ମହେନ୍ଦ୍ର ତନୟା ନଦୀ ଉପରେ ହେବ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। ଏହାଦ୍ୱାରା ଗଜପତି ଜିଲ୍ଲା ରାୟଗଡ଼ ଏବଂ ଗୋସାଣୀ ବ୍ଲକରେ 1999 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ଫଳରେ ଚାଷୀମାନେ ଲାଭବାନ ହେବେ। ଶୁକ୍ରବାର ସ୍ଥାନୀୟ ଜିଲ୍ଲା ବିଜେଡି କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯିବା ସହ ଏଭଳି ନିଷ୍ପତ୍ତି ନିଆଯାଇଥିବାରୁ ଗଜପତି ଜିଲ୍ଲାବାସୀଙ୍କ ପକ୍ଷରୁ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ ଧନ୍ୟବାଦ ଜଣାଇଛନ୍ତି। ଗୁରୁବାର ବସିଥିବା କ୍ୟାବିନେଟ୍ ବୈଠକରେ ଏହି ବିଭିନ୍ନ ଜିଲ୍ଲା ପାଇଁ ଉଠା ଜଳସେଚନ ପ୍ରକଳ୍ପ ଘୋଷଣା କରାଯିବା ସହ ଏଥିପାଇଁ ବ୍ୟୟବରାଦ ମଧ୍ୟ କରାଯାଇଛି। ଏହି ପ୍ରକଳ୍ପ କାମ 36 ମାସ ମଧ୍ୟରେ ସରିବ ଏବଂ ଏହାର 15 ବର୍ଷ ଯାଏ ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପୃକ୍ତ ଠିକା ସଂସ୍ଥା ବହନ କରିବ ବୋଲି ନିଷ୍ପତ୍ତି ହୋଇଛି। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ତେଣୁ ସେମାନଙ୍କ ପାଇଁ ରାଜ୍ୟ ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ ବୋଲି ଜିଲ୍ଲା ବିଜେଡି ସଭାପତି କହିଛନ୍ତି।
ମେଗା ଲିଫ୍ଟ ଇରିଗେସନ ଯୋଜନାରେ ଗଜପତି ଜିଲ୍ଲା ସାମିଲ ହେଇ ଆମର ରାୟଗଡ଼ା ବ୍ଲକ ଆଉ ଗୋସାଣୀ ବ୍ଲକକୁ ସାମିଲ କରି କ୍ୟାବିନେଟରେ ଅନୁମୋଦନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗଜପତି ଜିଲ୍ଲା ଚାଷୀକୂଳ ତରଫରୁ, ବିଜୁ ଜନତା ଦଳ ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବା ସହ ଚାଷୀମାନଙ୍କର ଯେଉଁ ଉନ୍ନତି ପାଇଁ ସେ କାର୍ଯ୍ୟକ୍ରମ କରିଚାଲିଛନ୍ତି, କଣ୍ଟିନ୍ୟୁ ପ୍ରୋସେସରେ ଚାଲିଛନ୍ତି। ତାଙ୍କୁ ଆମେ ଗଜପତି ଜିଲ୍ଲା ତରଫରୁ, ବିଜୁ ଜନତା ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ବାଙ୍କି ଓ ଅନୁଗୁଳବାସୀଙ୍କୁ ମିଳିବ ପର୍ଯ୍ୟାପ୍ତ ଜଳସେଚନର ସୁବିଧା। 2 ଲକ୍ଷ ହେକ୍ଟର ଚାଷ ଜମିକୁ ମାଡ଼ିବ ପାଣି। ହାଇପ୍ରେସର ସିଷ୍ଟମ ଜରିଆରେ କରାଯିବ ଜଳସେଚନ। ଏନେଇ 466 କୋଟି ଟଙ୍କାର ପ୍ରକଳ୍ପକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଦେବାଶିଷ ସାମନ୍ତରାୟ ଏବଂ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଏଥିମଧ୍ୟରୁ କେବଳ କଟକ ଜିଲ୍ଲା ବାଙ୍କି ଅଞ୍ଚଳ ପାଇଁ 333 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଏହି ମେଗା ପ୍ରକଳ୍ପ ବାଙ୍କି ସମେତ ବାରଙ୍ଗ ଏବଂ ନମପଡ଼ା ଅଞ୍ଚଳର ହଜାର ହଜାର ଚାଷୀ ଉପକୃତ ହେବେ ଏହି ପ୍ରକଳ୍ପ ଦ୍ୱାରା ଏବଂ 3 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାମ ଶେଷ ହେବ, ଯେଉଁଥିରେ 9000 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ।
466 କୋଟି ଟଙ୍କାର ବ୍ୟୟରେ ଖର୍ଚ୍ଚ ହେଇକରି 2 କୋଟି ଜିଲ୍ଲା ଆର ଲାଭବାନ ହେବ। ହାରାହାରି 2,66,000 ହେକ୍ଟର ଜଳସେଚିତ ହେବ। ଇଏ ଗୋଟେ ବିରାଟ କଥା। 2 ଲକ୍ଷ ହେକ୍ଟର ମାନେ ସେ ଅଞ୍ଚଳର ଚାଷୀ କୂଳଙ୍କର ଜୀବିକା ଜୀବକ କେଉଁ ପ୍ରକାର ବଢ଼ିବ ଏବଂ ସିଏ ଯେଉଁ ନିର୍ଭର କରୁଥିଲେ, ତାଙ୍କର ଯେଉଁ ମେନ୍ କ୍ରପ୍ ହେଉଛି ଭେଜିଟେବୁଲ୍ କ୍ରପ୍, ଗୋଟେ ନୂତନ ଧାରାରେ ଜଳ ଯିବ।
ବିଗତ ଦିନମାନଙ୍କରେ ଆପଣ ଦେଖି ଜାଣିଥିବେ, 35 ଭାଗରୁ କମ୍ ଜଳସେଚିତ ଥିଲା ବାଙ୍କି ସବ୍ ଡିଭିଜନର ପ୍ରତ୍ୟେକ ଚାଷ ଜମି। ମୁଖ୍ୟମନ୍ତ୍ରୀଙ୍କର ଯାହା ବାର୍ତ୍ତା ଥିଲା, ପ୍ରତ୍ୟେକ ହାତକୁ କାମ ଏବଂ ପ୍ରତ୍ୟେକ ଜମିକୁ ପାଣି, ଏ କଥାକୁ, ଏ ଉଦ୍ଘୋଷଣାକୁ ସଫଳ କରିବାକୁ ପ୍ରମାଣିତ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀମାନଙ୍କର ନିଶ୍ଚିନ୍ତ ଭାବେ ଗୋଟେ ସାମାଜିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ଘଟିବ, ଯାହା 333 କୋଟି ଟଙ୍କାର ବ୍ୟୟରେ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ, ମେଗା ଲିଫ୍ଟ ଇରିଗେସନ ମାଧ୍ୟମରେ 3 ବର୍ଷ ମଧ୍ୟରେ ପ୍ରତ୍ୟେକ ଚାଷ ଜମି ବାଙ୍କିର ଜଳସେଚିତ ହେବାକୁ ଯାଉଛି।
ପାରାଦୀପ ମହାନଦୀ ମୁହାଣରେ ଓଲଟିଲା ମାଛଧରା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ 5 ମତ୍ସ୍ୟଜୀବୀ। ସମୁଦ୍ରରୁ ମାଛ ଧରି ଫେରୁଥିବା ବେଳେ ଉଚ୍ଚ ଲହଡ଼ି ମାଡ଼ରେ ଡଙ୍ଗାଟି ଓଲଟି ପଡ଼ିଥିଲା। ବିପନ୍ନ ମତ୍ସ୍ୟଜୀବୀମାନେ ଓଲଟିଥିବା ଡଙ୍ଗାର ସାହାରା ନେଇ ସମୁଦ୍ରରେ ଭାସି ରହିଥିଲେ। ଖବର ପାଇ ପାରାଦୀପ ମାଛଧରା ବନ୍ଦରରୁ 2ଟି ଡଙ୍ଗାରେ ଅନ୍ୟ ମତ୍ସ୍ୟଜୀବୀମାନେ ସେଠାରେ ପହଞ୍ଚିଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ମାତ୍ର ଡଙ୍ଗା ସହ ଜାଲ ଓ ମାଛ ଉଦ୍ଧାର ହୋଇପାରିନି। ମୁହାଣ ମୁହଁ ପୋତି ହୋଇଯିବା ଫଳରେ ବାରମ୍ବାର ମାଛଧରା ଟ୍ରଲର ଏବଂ ଡଙ୍ଗାଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ଡ୍ରେଜିଂ କରିବାକୁ ଦାବି ହେଉଥିଲେ ବି ପ୍ରଶାସନ କର୍ଣ୍ଣପାତ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପାରାଦୀପ ମହାନଦୀ ମୁହାଣରେ ଓଲଟିଲା ମାଛଧରା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ 5 ମତ୍ସ୍ୟଜୀବୀ। ସମୁଦ୍ରରୁ ମାଛ ଧରି ଫେରୁଥିବା ବେଳେ ଉଚ୍ଚ ଲହଡ଼ି ମାଡ଼ରେ ଡଙ୍ଗାଟି ଓଲଟି ପଡ଼ିଥିଲା ଏବଂ ବିପନ୍ନ ମତ୍ସ୍ୟଜୀବୀମାନେ ଓଲଟିଥିବା ଡଙ୍ଗାର ସାହାରା ନେଇ ସମୁଦ୍ରରେ ଭାସି ରହିଥିଲେ। ଖବର ପାଇ ପାରାଦୀପ ମାଛଧରା ବନ୍ଦରରୁ 2ଟି ଡଙ୍ଗାରେ ଅନ୍ୟ ମତ୍ସ୍ୟଜୀବୀମାନେ ସେଠାରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ମାତ୍ର ଡଙ୍ଗା ସହ ଜାଲ ଏବଂ ମାଛ ଉଦ୍ଧାର ହୋଇପାରିନି। ମୁହାଣ ମୁହଁ ପୋତି ହୋଇଯିବା ଫଳରେ ବାରମ୍ବାର ମାଛଧରା ଟ୍ରଲର ଏବଂ ଡଙ୍ଗାଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହେଉଛି। ପ୍ରତିବର୍ଷ ଡ୍ରେଜିଂ କରିବାକୁ ଦାବି ହେଉଛି ମତ୍ସ୍ୟଜୀବୀମାନଙ୍କ ତରଫରୁ, କିନ୍ତୁ ପ୍ରଶାସନ କର୍ଣ୍ଣପାତ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଉଚ୍ଚ ଲହରୀ ମାଡ଼ରେ ଡଙ୍ଗାଟି ଓଲଟି ପଡ଼ିଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି 5 ମତ୍ସ୍ୟଜୀବୀ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ପୋଲିସ ଲଜ୍ରୁ ଟଙ୍କା ଜବତ କରିବା ମାମଲାରେ ଜିଲ୍ଲା ପୋଲିସ ତଦନ୍ତ ସାରିଛି। ଗତକାଲି ସନ୍ଧ୍ୟାରେ ପୋଲିସ ହେଡକ୍ୱାର୍ଟରକୁ ରିପୋର୍ଟ ଦିଆସରିଛି। ଆଉ ରାଜ୍ୟ ପୋଲିସ ହେଡକ୍ୱାର୍ଟରରୁ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ପ୍ରାରମ୍ଭିକ ରିପୋର୍ଟ କଣ୍ଟାବାଞ୍ଝି ଏସ୍ଡିପିଓ ହୃଷିକେଶ ମେହେର ଜବତ ଟଙ୍କାରୁ 20 ଲକ୍ଷ ଟଙ୍କା ଲୁଚାଇଥିବା ଦର୍ଶାଯାଇଛି। ଆଡିସନାଲ ଏସ୍ପି ସୁରେଶ ନାୟକ ଘଟଣାର ତନ୍ନ ତନ୍ନ ଯାଞ୍ଚ କରିବା ସହ ସିସିଟିଭି ଫୁଟେଜ, ଥାନା ଅଧିକାରୀ, ଡ୍ରାଇଭର, ଏସ୍ଆଇ ଏପରିକି ତେଲେଙ୍ଗାନାର ଇଟାଭାଟି ମାଲିକଙ୍କୁ ପଚରାଉଚରା କରାଯାଇ ରିପୋର୍ଟ ପ୍ରସ୍ତୁତ ହୋଇଛି। ଜଣେ ଏସ୍ଡିପିଓଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏସ୍ପି ନେଇପାରିବେ ନାହିଁ। ତେଣୁ ରାଜ୍ୟ ପୋଲିସ ହେଡକ୍ୱାର୍ଟରର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ହେଲେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆଇନଜୀବୀ। ଜଣେ ପୋଲିସ ଅଧିକାରୀଙ୍କଠାରୁ ଏତେ ପରିମାଣର ଟଙ୍କା ବାହାରିବା ପ୍ରମାଣ ହିଁ କାର୍ଯ୍ୟାନୁଷ୍ଠାନ ପାଇଁ ଯଥେଷ୍ଟ। ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବା ପାଇଁ ଆଇନଜୀବୀ ମତ ଦେଇଛନ୍ତି।
ଯେ ପୋଲିସ ପ୍ରଶାସନ ଯେଉଁ ନିଷ୍ପତ୍ତି ଆଉ ଯେଉଁ ପଦକ୍ଷେପ ସେ ଏସଡିପିଓଙ୍କ ବିରୁଦ୍ଧରେ ନେବା କଥା ତାହା ନେଉନାହିଁ। କାରଣ ସେଥିରେ ପ୍ରସିକ୍ୟୁସନ୍ ହେବା କଥା, ସେଥିରେ ତାର କେସ୍ ହେବା, ରେଜିଷ୍ଟର ହେବା କଥା। ଏପର୍ଯ୍ୟନ୍ତ ଯଦି କେସ୍ ରେଜିଷ୍ଟର ହେଇନାହିଁ, ପ୍ରସିକ୍ୟୁସନ୍ ପାଇଁ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ନିଷ୍ପତ୍ତି ନେଇନାହିଁ, ତାହେଲେ ବଡ଼ ଦୁଃଖଦ ବିଷୟ ଯେ ତାକୁ ଆହୁରି ପ୍ରଶ୍ରୟ ଦିଆଯାଉଛି ଏବଂ ଲୋକଙ୍କର ବିଶ୍ୱାସ ଏଥି ଦ୍ୱାରା ପୋଲିସ ପ୍ରଶାସନ ଉପରେ କମୁଛି।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଭେଣ୍ଡିଆ ୟୁଜି ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଗଦୀଶ ଗୌଡ଼ଙ୍କୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରେଶମଲାଲ ନାୟକ ବିଦ୍ୟାଳୟରେ ଗତ 8 ତାରିଖ ଦିନ ଝାଡୁ କରିବାକୁ କହିଥିଲେ, ଯାହାର ଭିଡିଓ ଉତ୍ତୋଳନ କରି ଭାଇରାଲ କରିଥିଲେ। ଏହାର ପ୍ରତିବାଦ ସ୍ୱରୂପ ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ରାଜରାସ୍ତାରେ ଝାଡୁ ମରାଯାଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉପର ମହଲା ପାହାଚରେ ରହିଥିବା ଆବର୍ଜନା, ପାନ ଗୁଟଖା ଛେପ ସଫା କରିବା ସହ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚାମ୍ବରରେ ଝାଡୁ ମାରି ଚାହା, କଫି ଏବଂ କାଗଜ ଟୁକୁଡ଼ା ସଫା କରିଥିଲେ। ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପିଅନଟିଏ ମଧ୍ୟ ବିଦ୍ୟାଳୟମାନଙ୍କୁ ଦିଆଯାଇ ନାହିଁ। ଏଭଳି ସ୍ଥଳେ ଜଣେ ଶିକ୍ଷକଙ୍କୁ ଝାଡୁ କରାଇ ଭିଡିଓ ଭାଇରାଲ କରାଯିବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଥିଲା ସଂଘ।
ସେଇଭଳିଆ ନୁହଁ, ଗୋଟେ ଯେହେତୁ ଗୋଟେ ଆମର ଚାଲିଛି ଏବେ।
ଦୁର୍ଭାଗ୍ୟବଶତଃ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ତାଙ୍କ ସ୍କୁଲକୁ ଯାଇକରି ସାର୍ ତାଙ୍କୁ ଝାଡ଼ୁ ଧରେଇଲେ, ଝାଡ଼ୁ ମାରେ କହିଲେ ଏବଂ ତାଙ୍କର ଭିଡ଼ିଓ କରିକିରି ସେ ବାହାବା ନେବା ପାଇଁ ଭାଇରାଲ କଲେ ଏବଂ ଯାହାକି ଶିକ୍ଷକ ସମାଜ ପ୍ରତି ବହୁତ ତାଙ୍କର ଆତ୍ମସମ୍ମାନକୁ କୁଠାରଘାତ କରିଛି ଏବଂ ଆମର ସ୍ୱାଭିମାନକୁ ବାଧା ପହଞ୍ଚିଛି। ଯେଉଁ ସାର୍ଙ୍କୁ ସେଇଟା ବହୁତ ଆତ୍ମସମ୍ମାନକୁ ବାଧା ହେଇଛି, ତାଙ୍କର ସ୍ୱାଭିମାନକୁ ଆଞ୍ଚ ଆସିଛି, ତାଙ୍କର ପରିବାରରେ ଯେଉଁ ପ୍ରେଷ୍ଟିଜ ଯାଇ ତାଙ୍କର ଯେଉଁ ଭାଇରାଲ ହେଲା ଭିଡ଼ିଓଟା, ସେଥିପାଇଁ ସେ କ୍ଷମା ମାଗନ୍ତୁ।
କୋଟି କୋଟି ଟଙ୍କା ଯେହେତୁ ଗଭର୍ଣ୍ଣମେଣ୍ଟ ମାନେ ଖର୍ଚ୍ଚ କରୁଛନ୍ତି, ତେଣୁ ତାର ରେଜଲ୍ଟଟା କେମିତି ଆସିବ, ସେଥିପାଇଁ ଗୋଟେ ଯେହେତୁ ମୁଭମେଣ୍ଟ ଚାଲିଛି ଏବେ, ତେଣୁ ସେଇ ହିସାବରେ ଆମେ ବିଭିନ୍ନ ପ୍ରକାର 5T school ଯାଉଛୁ, ଦେଖୁଛୁ ଏବଂ ଯେତେବେଳେ ଯେଉଁ ଜାଗାରେ କ'ଣ ଟିକେ ଅସୁବିଧା ହେଲା ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ। ଏ ଯେଉଁଟା ହେଇଛି ସେଇଟା ଆକ୍ଚୁଆଲି ମାନେ କୌଣସି ପ୍ରକାର ଇଣ୍ଟେନସନ୍ ନଥିଲା, ସେଇଟା ଗୋଟେ ମାନେ କେଉଁ ଟାଇପ୍ର ହେଇକରି ସେଇଟା ଗୋଟେ ଭାଇରାଲ୍ ହେଲା, ଯେଉଁଟାକି ସେଥିପାଇଁ ଆମେ ଦୁଃଖିତ, ସେଇଟା ଆଉ ଫର୍ଦର ହେବ ନାହିଁ।
ସୋନପୁର ମହାବିଦ୍ୟାଳୟ ଆକାଉଣ୍ଟରୁ ଜାଲି ଚେକ୍ ମାଧ୍ୟମରେ 70,42,900 ଟଙ୍କା ଗାୟବ ଘଟଣାରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଏ ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୋନପୁର କଲେଜ ଅଧ୍ୟକ୍ଷ ସୋନପୁର ଥାନାରେ ଏତଲା ଦେବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଏତଲାକୁ ନେଇ ତଦନ୍ତ ଆରମ୍ଭ କରିଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ସେ ସମୟରେ କିଛି ବ୍ୟାଙ୍କ କର୍ମଚାରୀଙ୍କୁ ସନ୍ଦେହରେ ଥାନାକୁ ଆଣି ପଚରାଉଚରା କରିଥିଲେ। ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟରୁ ବ୍ୟକ୍ତିଗତ ଖାତାକୁ ଯାଇଛି ସମସ୍ତ ସରକାରୀ ଅନୁଦାନ ଟଙ୍କା। ଜାଲି ଚେକ୍ ମାଧ୍ୟମରେ ସମସ୍ତ ଟଙ୍କା ପଠାଯାଇଛି। ସୋନପୁର କଲେଜ ପକ୍ଷରୁ ଏହି ବ୍ୟାଙ୍କରେ ଥିବା ଖାତାକୁ ଅପଡେଟ୍ କରିବା ପରେ ଟଙ୍କା ଗାୟବ ହୋଇପାରିଥିବା ଜାଣିଥିଲେ କଲେଜ କର୍ତ୍ତୃପକ୍ଷ ଏବଂ ଏହି ଘଟଣାରେ 4 ଜଣଙ୍କୁ ସୋନପୁର ପୋଲିସ ପକ୍ଷରୁ ଗିରଫ କରାଯାଇଛି।
ବ୍ୟାଙ୍କ ଅଫ୍ ବରୋଦାର ସ୍ଥାନୀୟ ଶାଖାର କର୍ମଚାରୀମାନେ 70,42,900 ଟଙ୍କା ସେଇ ଜମାରୁ ଗୋଟେ ସନ୍ଦେହଜନକ ଭାବରେ କୌଣସି ଗୋଟେ ଅଜଣା ବ୍ୟକ୍ତିର ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ। ସାମାନ୍ୟ 20 ଲକ୍ଷ ସମଥିଙ୍ଗ ପୋଲିସ ସିଜ୍ କରିଛନ୍ତି, କିନ୍ତୁ କଲେଜ ଆକାଉଣ୍ଟକୁ ତାହା ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ ହୋଇନାହିଁ, କାରଣ ତାହା ଅନୁସନ୍ଧାନ ସାପେକ୍ଷ ରହିଥିବାରୁ ତାହା ହୁଏତ ଟିକେ ବିଳମ୍ବ ହୋଇପାରେ।
ଆସିଲା ରିପୋର୍ଟ, ଅଜଣା ରୋଗ ନୁହେଁ, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ହଳଦୀକୁଣ୍ଡ ଗାଁରେ ହୋଇଥିବା 9 ଜଣଙ୍କ ମୃତ୍ୟୁ ପଛରେ ରହିଛି ସାଂଘାତିକ ତଥ୍ୟ। ମେଡିକାଲ ରିପୋର୍ଟ କହୁଛି କୌଣସି ରୋଗରେ ଜୀବନ ହାରି ନାହାନ୍ତି ଲୋକେ। ଏହା ପଛରେ ରହିଛି ବିଷାକ୍ତ ମଦ। ବିଷାକ୍ତ ମଦପାନ କରିବା ଯୋଗୁଁ ଗାଁର 9 ଜଣଙ୍କର ଜୀବନ ଯାଇଛି। ଅଜଣା ରୋଗକୁ ନେଇ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଥିବା ବେଳେ ଗାଁରେ ପହଞ୍ଚିଥିଲା ମେଡିକାଲ ଟିମ୍। ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ଆଉ ଏବେ ଆସିଛି ମେଡିକାଲ ରିପୋର୍ଟ। ଏଥିରେ ଦର୍ଶାଯାଇଛି କୌଣସି ଅଜଣା ରୋଗରେ ନୁହେଁ, ବରଂ ଗାଁରେ ପ୍ରସ୍ତୁତ ହେଉଥିବା ମଦ ପିଇ 9 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଅନେକ ଅସୁସ୍ଥ ଅଛନ୍ତି। ଲିଭର ଏବଂ କିଡନୀ ଖରାପ ହୋଇ ଅସୁସ୍ଥ ହେବା ପରେ ଲୋକଙ୍କର ମୃତ୍ୟୁ ହେଉଛି। ଦେଶୀ ମଦ ପିଇବା ଯୋଗୁଁ ଅନେକଙ୍କର କିଡନୀ ଓ ଲିଭର ନଷ୍ଟ ହୋଇଯାଇଛି। ଏଥିଯୋଗୁଁ ଲୋକଙ୍କ ଜୀବନ ଯାଇଛି। ପାଖାପାଖି ମାସେ ହେଲା ଗାଁରେ ଏହି ଅଜଣା ରୋଗ ଆତଙ୍କ ଦେଖାଦେଇଥିବା ବେଳେ 9 ଜଣଙ୍କର ମୃତ୍ୟୁର ଖବର ଚାଞ୍ଚଲ୍ୟ ଖେଳାଇଥିଲା।
ଖାଲି ସେ ପିଲା ମିଶା ଭଲ ଥିଲା, ଖାଲି ଗାଡ଼ି ବାଲା ମିଶା ଆସିଥିଲେ, ଔଷଧ ଦେଲେ। ଆର୍ ପରଦିନ ମିଶା ସବୁଦିନ ଡେଲି ସେ ଔଷଧ ଗାଡ଼ି ଆସିଛି, ସେ ଡକ୍ଟର ମାନେ ମିଶା ଆସିଛନ୍ତି। କିଛି ଜାଣି ହଉନାହିଁ ଏଟା କି ବେମାର କି କଣ କି, ହେଲେ କିଛି ଜାଣି ହଉନାହିଁ। ହେଲେ ସେ ପିଲା ମିଶା ରାତି ଭାତ ଖାଇଲା, ଶୋଇଲା। ସେ 12ଟା କି ଘଣ୍ଟେ ହେଇଥିଲା, ସେ ପିଲା ହଠାତ୍ କିନା ମରିଗଲା। ସେ ପିଲାକୁ ମଙ୍ଗଳବାର ଦିନ ବି ସେ ମୂର୍ଚ୍ଛା ପଡ଼ିଲା ପରି ହେଲା, ଔଷଧ ସବୁ ଦେଲୁ, ତାରପରେ ସେ ଭଲ ହେଲା। ଭଲ ହେଇକିନା ଥିଲା, ଖାଇବା ପିଇବା ସବୁ ଭଲ କରଲା। ଖାଲି ବିସା ଅଙ୍ଗନବାଡ଼ିରେ ଡାକିଥିଲେ, ଡାକ୍ତର ସାର୍ ମାନେ ଆସିଥିଲେ, ଦେଖିଲେ ଏବେ ଟିକେ ଭଲ ଅଛି ବୋଲି। ରାତିରେ ହଠାତ୍ କିସ୍ ହେଲା କି ଶୋଇଲା ଜାଗାରେ ମରି ଯାଇଥିଲେ।
ଯେକୌଣସି ବି ନମୁନା ଆମେ ସଂଗ୍ରହ କରୁଥିଲୁ, ସମସ୍ତଙ୍କ ଦେହରେ ଆମେ ପାଇଲୁ ଯେ ସେମାନଙ୍କର କିଡନୀ ଆଉ ଲିଭରରେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆପଣଙ୍କର ଲିଭର ଏନଜାଇମ୍ ଗୁଡ଼ାକ ସମସ୍ତଙ୍କର ରେଜ୍ ଥିଲା 2 ଟୁ 3 ଟାଇମ୍ସ। ଯେଉଁଟା ବି 50 ଅଣ୍ଡର ରହିବା କଥା, ସେଇଟା 150, 200 ଅଛି ପ୍ରାୟ ଲୋକଙ୍କର।
ଆଉ କିଡ଼ନୀ ଯେଉଁଟା ଆପଣଙ୍କର କ୍ରିଏଟିନିନ୍ ଲେଭେଲଟା ଯେଉଁଟା 1.5 ରହିବା କଥା, ସେଇଟା ସମସ୍ତଙ୍କର 2-3 ଅଛି, କାହାର 2.5 ଅଛି।
ବସ୍ରୁ ଓହ୍ଲାଇବା ପରେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ବସ୍ଷ୍ଟାଣ୍ଡରେ। ଆଜି ସକାଳେ ହାଇଦ୍ରାବାଦ ବସ୍ରୁ ଜଣେ ଦାଦନ ଖଟିବାକୁ ଯାଇଥିବା ଜଣେ ଶ୍ରମିକ ଯେତେବେଳେ ଘରକୁ ଫେରୁଥିଲେ, ଆମପାଣି ବସ୍ଷ୍ଟାଣ୍ଡରେ ଓହ୍ଲାଇବା ପରେ ହଠାତ୍ ରାସ୍ତା ଉପରେ ପଡ଼ି ଆଖି ବୁଜି ଦେଇଥିଲେ। ସୂଚନା ଅନୁସାରେ ଯାତ୍ରୀ ଜଣକ ହେଉଛନ୍ତି ଜୁନାଗଡ଼ ବ୍ଲକ ଦାସିଗା ତାଳପଦର ଜଳନ୍ଧର ନିଆଲ ଏବଂ ତାଙ୍କ ବୟସ 55 ବର୍ଷ ହେବ। ସେ ଗତ ଦେଢ଼ ମାସ ତଳେ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ଆଜି ସଙ୍ଗୀତା ନାମକ ଏକ ଯାତ୍ରୀବାହୀ ବସ୍ରେ ଘରକୁ ଫେରିଥିଲେ। ଦୀର୍ଘ ସମୟ ଧରି ଶବଟି ବସ୍ଷ୍ଟାଣ୍ଡରେ ପଡ଼ି ରହିବା ପରେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଦୁର୍ଘଟଣାକୁ ରୋକିବା ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ମଦୁଆ ଚାଳକଙ୍କ ଉପରେ ନଜର ରଖିବା ଆରମ୍ଭ କରିଛି ପୋଲିସ ଏବଂ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ମିଳିତ ଚେକିଂ କରାଯାଇ ମଦୁଆ ଗାଡ଼ି ଚାଳକଙ୍କ ସହ ବେପରୁଆ ଗାଡ଼ି ଚାଳନା, ଓଭରଲୋଡିଂ, ଗାଡ଼ି ଚେକିଂକୁ କଡ଼ାକଡ଼ି କରାଯାଇଛି। ଏବଂ ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ITMS system. ଏହାଦ୍ୱାରା ଝାରସୁଗୁଡ଼ାରେ ଦ୍ରୁତ ବେଗରେ ଗାଡ଼ି ଚାଳନାକୁ ରୋକାଯିବା ସହ ଦୁର୍ଘଟଣାର ମାତ୍ରା କମିବ ବୋଲି କହିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀ। ଆଞ୍ଚଳିକ ପରିବହନ ବିଭାଗର ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
ଦିନକୁ ଦିନ ଦେଖିବାକୁ ମିଳୁଛି ଝାରସୁଗୁଡ଼ାରେ ଦୁର୍ଘଟଣା ମାତ୍ରା ବଢ଼ିବାରେ ଲାଗିଛି। ତେବେ ଜିଲ୍ଲା ପ୍ରଶାସନ ଏହାକୁ ରୋକିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେଉଛି?
ଗତ 20 ଓ 21ରେ ଆମେ ଯାହା ଚେକିଂ କରାହେଇଛି ଆମର ଏନଫୋର୍ସମେଣ୍ଟ ଟିମ୍ ତରଫରୁ, ଆମର ବଡ଼ିମୁଣ୍ଡା ଛକ ଏବଂ ତାଳପଟିଆ ଛକଟାରେ ଆମେ 5,50,000 ପାଖାପାଖି ଆମେ କଲେକ୍ସନ୍ କରୁଛୁ। ଏବଂ ଗତକାଲି ଲଖନପୁର, ଯେଉଁଟାକି NH 49 ଅତି ପ୍ରବଣ, ଯେଉଁଟାକି ଦୁର୍ଘଟଣା ପ୍ରବଣ ଏରିଆ ହେଇଯାଇଛି ବର୍ତ୍ତମାନ ଆମର, ସେଇଠି ଆମର ଜଏଣ୍ଟଲି ଗୋଟେ ପ୍ଲାଟୁନ୍ ଫୋର୍ସ ଏବଂ ଲଖନପୁର ଥାନା IIC ଏବଂ ତାଙ୍କର ଷ୍ଟାଫ୍ଙ୍କ ମିଳିତ ଇଏରେ ଆମେ ଗତକାଲି 6,80,000 ପାଖାପାଖି ଆମେ କଲେକ୍ସନ୍ କରିଛୁ। ଛତିଶଗଡ଼ ନିକଟବର୍ତ୍ତୀ ସହର ଅଛି, ସେ ବିଜନେସ୍ ପର୍ପସ୍ରେ ଯେଉଁ ଗାଡ଼ି ଗୁଡ଼ା ଟ୍ରାନ୍ସପୋର୍ଟିଂ ପାଇଁ, କୋଇଲା ପରିବହନ କରିବା ପାଇଁ ଯିବା ଆସିବା କରୁଛନ୍ତି, ସେଇ ଗାଡ଼ି ଗୁଡ଼ା ବିଶେଷ ଯିବା ଆସିବା କରୁଛି ଏବଂ ସେଇଥିରେ ଆମର ମୋଟର ସାଇକେଲ, କାର୍ ମଧ୍ୟ ଯିବା ଆସିବା କରୁଛି। ତେଣୁ ଯେତେ ବି ଯଦି ସେମାନେ ସଜାଗ ହୋଇ ଯଦି ଗାଡ଼ି ଚଲାଇବେ ନାହିଁ, ତାହେଲେ ଦୁର୍ଘଟଣା ଘଟୁଛି। ତେଣୁ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ଭାବରେ ଆମେ ବର୍ତ୍ତମାନ ଚେକିଂ ଜାରି ରଖିଛୁ ଏବଂ ଏଇ ଚେକିଂଟା ଆପଣ ଦଶହରା ସରିବା ପର୍ଯ୍ୟନ୍ତ ଜାରି ରହିବ।
ସୁନ୍ଦରଗଡ଼ରେ ଯେମିତି ରୋଡ ଗୁଡ଼ିକରେ କ୍ୟାମେରା ଇନଷ୍ଟଲେସନ ହେଇଛି, ଯେଉଁଟା ପାଇଁ କି ଓଭର ସ୍ପିଡ଼ିଂକୁ ରୋକାଯାଇପାରିବ ଏବଂ ଆକ୍ସିଡେଣ୍ଟକୁ ବି ମଧ୍ୟ ରୋକାଯାଇପାରିବ, ସେମିତି ଝାରସୁଗୁଡ଼ା ଜିଲ୍ଲାରେ ଏଇ ଯେଉଁ ବ୍ୟବସ୍ଥା ଅଛି, ଶୁଣିବାକୁ ମିଳୁଛି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ତ କେବେଠାରୁ ଆରମ୍ଭ ହେବ?
ଭସ୍ମା ଠାରୁ ରାଉରକେଲା ପର୍ଯ୍ୟନ୍ତ 150 କିଲୋମିଟର ଯେଉଁ ITMS ଲଗେଇଛନ୍ତି, କ୍ୟାମେରା ଲଗେଇଛନ୍ତି, ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ତାଙ୍କର କଣ୍ଟ୍ରୋଲିଂ, ତାଙ୍କର କଣ୍ଟ୍ରୋଲ କରୁଛନ୍ତି। ତେଣୁ ତାକୁ ଆଖି ଆଗରେ ଦୃଷ୍ଟି ରଖି ଆମର ଜିଲ୍ଲାପାଳ ମଧ୍ୟ ସେ ଆମର DMF fund ତରଫରୁ ଆମର ତାଳପଟିଆ ଠାରୁ ଠେଲକୋଲି ବ୍ରିଜ୍ ପର୍ଯ୍ୟନ୍ତ ଆମର ଝାରସୁଗୁଡ଼ା ଜିଲ୍ଲା ଭିତରେ ଏବଂ NH 49 Belpahar ଠାରୁ ପ୍ରସନ୍ନପଣ୍ଡା ଏବଂ କଲାବାରି ଠାରୁ ପୁରା ଏଣ୍ଟାୟାର ଝାରସୁଗୁଡ଼ା ଟାଉନକୁ ଆମେ କ୍ୟାମେରା, ITMS camera fitting କରିବାର ବ୍ୟବସ୍ଥା କରାଯିବ। ଏବଂ ଏଥିରେ ଆମର ସର୍ଭେ ଆଜିଠୁ ଆରମ୍ଭ କରିବା ପାଇଁ ଆମର ବେଲ୍ କମ୍ପାନୀ ତାଙ୍କର ପ୍ରତିନିଧି ସବୁ ଆସିବେ ଏବଂ ଆମେ ଜଏଣ୍ଟଲି ତାକୁ ଯେଉଁଠି ଜଙ୍କସନ୍ ଫିଟିଂ ହେବ କ୍ୟାମେରା ଗୁଡ଼ାକ, ସେଇଠି ଆମେ ଜଏଣ୍ଟଲି ଇନ୍ସପେକ୍ସନ୍ କରିବୁ।
ଭସ୍ମା ଠାରୁ ନେଇକରି ଆପଣଙ୍କର ଠେଲକୁଲି ବ୍ରିଜ ଏବଂ ବେଲପାହାଡ଼ ଠାରୁ ଆରମ୍ଭ କରିକି ଆପଣ ଲଖନପୁର ପର୍ଯ୍ୟନ୍ତ ସବୁ ମୁଖ୍ୟ ଜଙ୍କସନ ଗୁଡ଼ିକରେ କ୍ୟାମେରା ଇନଷ୍ଟଲେସନ କରାଯିବ, ଯେଉଁଥିପାଇଁ କି ଆକ୍ସିଡେଣ୍ଟକୁ ମଧ୍ୟ ରୋକାଯାଇପାରିବ ଏବଂ ଓଭର ସ୍ପିଡ଼ିଂକୁ ମଧ୍ୟ ରୋକାଯାଇପାରିବ। ଝାରସୁଗୁଡ଼ା RTO office ପରିସରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀରେ ଖେଳାଯିବାକୁ ଥିବା ଲିଜେଣ୍ଡ ଲିଗ୍ କ୍ରିକେଟ ପାଇଁ ଆଜିଠାରୁ ସାଧାରଣ ଦର୍ଶକଙ୍କ ପାଇଁ ଆରମ୍ଭ ହୋଇଯାଇଛି ଟିକେଟ୍ ବିକ୍ରି। ଟିକେଟ୍ ବିକ୍ରି ପାଇଁ ଦୁଇଟି କାଉଣ୍ଟର ଖୋଲାଯାଇଛି। ଆସନ୍ତା 26, 27 ଏବଂ 29 ତାରିଖ ପାଇଁ ମୋଟ 8421ଟି ଟିକେଟ୍ ଅଫ୍ଲାଇନ୍ରେ ବିକ୍ରି ହେବ। ଓସିଏର ଟିକେଟ୍ କାଉଣ୍ଟରରେ ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଗ୍ୟାଲେରୀ 2, 4 କ୍ଲବ୍ ହାଉସ୍ ଏବଂ 9 ଓ 10 କର୍ପୋରେଟ୍ ବକ୍ସ ପାଇଁ ବିକ୍ରି ହେବ ସମସ୍ତ ଟିକେଟ୍। ଗ୍ୟାଲେରୀ ପାଇଁ ଟିକେଟ୍ ଦର 350 ଟଙ୍କା ରହିଥିବା ବେଳେ କ୍ଲବ୍ ହାଉସ୍ ପାଇଁ 1200 ଏବଂ କର୍ପୋରେଟ୍ ବକ୍ସ ପାଇଁ 4500 ଟଙ୍କା ଟିକେଟ୍ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ସେପଟେ ମ୍ୟାଚ୍କୁ ନେଇ ଦର୍ଶକଙ୍କ ଭିତରେ ସେତେଟା ଉତ୍ସାହ ଦେଖିବାକୁ ମିଳିନଥିବା ବେଳେ କାଁ ଭାଁ ଦର୍ଶକ ଆସି ଟିକେଟ୍ କିଣି ନେଉଛନ୍ତି। ଯେଉଁ ଖେଳାଳିମାନେ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇଛନ୍ତି, ସେମାନଙ୍କ ଖେଳ ପୁଣି ଥରେ ଦେଖିବାକୁ ସୁଯୋଗ ମିଳିବ ବୋଲି କ୍ରିକେଟ ପ୍ରେମୀ କହିଛନ୍ତି। ସେପଟେ ମ୍ୟାଚ୍କୁ ନେଇ ବାରବାଟୀ ଷ୍ଟାଡିୟମର ପିଚ୍ ଠାରୁ ଆରମ୍ଭ କରି ଗ୍ୟାଲେରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି।
ଆମର ବହୁତ ଦିନ ଧରି କ୍ରିକେଟ ତ କୋଭିଡ଼ ପାଇଁ ଯେଉଁ ବାଧାଗ୍ରସ୍ତ ହେଇଥିଲା, ତାପରେ ଆମର ବହୁତ ଦିନ ପରେ କ୍ରିକେଟ ମ୍ୟାଚ୍ ହେଇଥିଲା, ଯେଉଁଟା ଲାଷ୍ଟ ଟାଇମ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଇଥିଲା ଇଣ୍ଡିଆ ସାଉଥ ଆଫ୍ରିକା ଭିତରେ।
କିନ୍ତୁ ସେଥିରେ ଆମେ ଟିକେଟ୍ ପାଇନଥିଲୁ, କାରଣ ବହୁତ ସେଥିରେ ଭିଡ଼ ଥିଲା, ଆପଣ ବି ଦେଖିଥିବେ। ତ ଏଥର ଯେଉଁ ଲେଜେଣ୍ଡସ୍ ଲିଗ୍ କ୍ରିକେଟ୍ ହେଉଛି, ଆମର ଯେଉଁମାନେ ପୂର୍ବ ଷ୍ଟାର୍ସ ମାନେ ଅଛନ୍ତି ସେମାନେ ଯାଉ ଏବେ ଆସିଛନ୍ତି, ତ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। Chris Gayle, Shane Watson, Brett Lee, ଏମିତି ବହୁତ ସାରା କ୍ରିକେଟର ଆସିଛନ୍ତି।
ଅବଭିୟସଲି ବହୁତ ଏମିତି ପ୍ଲେୟାର ଅଛନ୍ତି ଯେଉଁଟାକି ଆମ ଓଡ଼ିଶା ପ୍ଲେୟାର, ଆମେ ଏଇ କେତେଟା ପ୍ଲେୟାରକୁ ଆମେ ଦେଖିନୁ, ଆମ ଓଡ଼ିଶା ଲୋକମାନେ କେହି ଦେଖିନାହାନ୍ତି। ତାକୁ ଗୋଟେ ବହୁତ ବଡ଼ ସୁଯୋଗ ଅଛି କି ତାଙ୍କୁ ଆମେ ଦେଖିପାରିବୁ। ଅବଶ୍ୟ ତାଙ୍କ ଟାଇମ୍ ସେ ଟାଇମ୍ ଅଲଗା ଅଛି, କିନ୍ତୁ ଅବିକା ବି ଯଦି ସେ ଲିଜେଣ୍ଡ ଯେଉଁ ଷ୍ଟାର୍ସ ମାନଙ୍କୁ ଯଦି ଆମେ ଦେଖିବୁ, ନିଶ୍ଚୟ ଆମକୁ ଭଲ ଲାଗିବ।